ହାଇ ଫ୍ରେଣ୍ଡସ୍, ନମସ୍କାର। ମୋ ଛାତ ବଗିଚାକୁ ସମସ୍ତଙ୍କୁ ସ୍ୱାଗତ। ମୋର ଏଇ ଛୋଟ ବଗିଚାରେ କ'ଣ ସବୁ ହାରଭେଷ୍ଟ କରିଛି, ଚାଲନ୍ତୁ ଦେଖିବା। ଆଉ ଇଏ ମନ୍ଦାର ଗଛରେ ଦେଖନ୍ତୁ, ଯେଉଁ ଟିଙ୍କ ଟାଇପ୍ର କେମିତି ସବୁ ପୋକ ଲାଗିଛନ୍ତି। ଇଏ ନା ଲାଗିଲେ ପୁରା ଗଛ ଶୁଖେଇ ଦେଉଛି। ଏବେ ତ ସହଜେ ପତ୍ର ଝଡ଼ା ଦେଉଛି ଗଛ।
ସେ ଯେମିତି ପାଣି ଦଉଛି, ନାହିଁ ଗଛ ମରିବେ ନାହିଁ ବଞ୍ଚିବେ।
ଶିମ୍ବ ତୋଳିବା। ଇଏ ଶୁଖିଗଲାଣି ରେ ଶିମ୍ବ ସବୁ। ଏଟାକୁ ତିନି ଚାରି ଥର ତୋଳିଲିଣି, ତଥାପି ରଖିଥିଲି କେତେଟା ଶୁଖା ଶିମ୍ବ ମଞ୍ଜି। ମାଙ୍କଡ଼ କେତେ ଦିନ ହେଲା ଆସିନି, ସେଇ ଲାଗି ଶିମ୍ବ ଟିକେ ଅଛି। ଏପଟକୁ ଶୁଖିବା ରଖିଦେଇଛି। ଶୁଖି ଯାଇଛି ଏଗୁଡ଼ା ସବୁ। ଏପଟେ ବି ଆହୁରି ଅଛି। ଗଛ ମରିଗଲାଣି। ଅଛି କି ଉପରେ?
କ'ଣ କରୁଛନ୍ତି ଆପଣ? କ'ଣ କରୁଛନ୍ତି ଆପଣ? ପାଣି ଦଉଛନ୍ତି? କୋଉ ଗଛରେ ପାଣି ଦଉଛନ୍ତି? ହଁ।
ନାଇଁ, ଶାଗ ଗୁଡ଼ା କେଡ଼େ ସୁନ୍ଦର ସବୁ ହେଇଛି। ଏପଟେ ବି ଆଳୁ ଶାଗ ଦେଖ, ଆଳୁରେ ଫୁଲ ହେଲାଣି। ୟାକୁ ତୋଳି ନେବା ଟିକେ। କେଡ଼େ ସୁନ୍ଦର ସବୁ ହେଇଛି ଶାଗ।
ଦେଖନ୍ତୁ, କୁନି ଗଛରେ ପାଣି ଦଉଛି।
ଆଉ ଗୋଟେ ଫୋନରେ କରିଦଉନୁ। କେତେ ସୁନ୍ଦର ସବୁ ହେଇଛି ଦେଖେ। କ'ଣ କରୁଛ? ପାଣି ଦେଉଛ? କେତେ ସୁନ୍ଦର ସବୁ ଶାଗ ହେଇଛି। ଏମିତି ଗଛ ଗୋଟେ ଗୋଟେ ତାକୁ ପିଆଜ ମଝିରେ ମଝିରେ ଗୋଟେ ଗୋଟେ ପଡ଼ିଯାଇଥିଲା ମଞ୍ଜି, ଏଥିପାଇଁ ସୁନ୍ଦର ସୁନ୍ଦର ସବୁ ଶାଗ ହେଇଛି। ଦେଖ, ଏପଟେ ବି ହେଇଛି ଆହୁରି ଶାଗ। ସବୁ ଜଟ ହେଇଯାଇଛି ନ ତୋଳିଲେ। ମାନେ ମୁଁ କହୁଛି ଯେତେବେଳେ ତୋଳିଲା ବେଳେ ଏମିତି ଶାଗ, ସିଏ ବି ଦେଖିକି ତାର ସିଏ କହୁଛି, ହାଇ ଫ୍ରେଣ୍ଡସ୍, ମୁଁ ଗଛରେ ପାଣି ଦଉଛି। କହୁଛି ପାଣି ସରିଗଲା। ଜୋରେ ଖରା ହେଉଛି ନା, ମୁଁ ଖରା ବେଳେ ଆସିକି ଶାଗ ତୋଳୁଛି।
ହାତ ଗାଗା ହେଲା, ଗାଗା ହେଲା ହାତ।
ଲଙ୍କା ବି ଫଳିଛି ଏଇଠି। କେଡ଼ିକି ଗଛ, କେତେ ବଡ଼ ଲଙ୍କା। ଶାଗ ଏତିକି, ଶିମ୍ବ ଏତିକି ତୋଳିଲି, ଆଉ ପିଆଜ ପତ୍ର ଟିକେ ତୋଳି ନେବା ଏଥର। ପିଆଜ ପତ୍ରରେ ସବୁ ଦେଖନ୍ତୁ, ମାନେ ଫୁଲ ଆଉ କଢ଼ ଧରିଦେଲାଣି। ଷଣ୍ଢା ୟାକୁ କୁହନ୍ତି ନା, ସବୁଥିରେ ଷଣ୍ଢା ହେଇଯାଇଛି। ଦେଖନ୍ତୁ, ସବୁ ଶାଗ ଦେଖେ କେମିତି ଫୁଲ ହେଇଯାଇଛି। ଆକ୍ଚୁଆଲି ଫ୍ରେଣ୍ଡସ୍ ମାନଙ୍କୁ କହିବୁ, ପିଆଜରେ ଯେଉଁ ଫୁଲ ବାହାରେ ଏଇଟାକୁ କ'ଣ କୁହନ୍ତି? ଆମର ତ ସେପଟେ ଷଣ୍ଢା କୁହନ୍ତି, ଆଉ ଆପଣମାନଙ୍କ ପଟେ କ'ଣ କୁହନ୍ତି ୟାକୁ କମେଣ୍ଟରେ କହିବେ। ୟାକୁ ତ ପତ୍ର, ୟାକୁ ହେଉଛି ଷଣ୍ଢା କୁହନ୍ତି। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ପାଣି ଦିଆ ହେଇନି, ପୁରା ଗଛ ଝାଉଁଳି ଯାଇଛି। ଚାରିଆଡ଼େ ପିଆଜ ପତ୍ର ସୁନ୍ଦର ହେଇଛି। କାଟିଦେଲେ ସାଇଜରେ ହବ। ଧର, ତା ଗୋଡ଼ ଧୋଉଛି, ଫଟୋ ଉଠେଇ ଦଉନୁ।
ଦେଖ।
ଗୋଡ଼ ଧୋଉଛି, ଫଟୋ ଉଠେଇ ଦଉନୁ।
ପୋଜ ବି ଦଉଛି, ଅନଉଛି କ୍ୟାମେରାକୁ।
ପିଆଜ ପତ୍ର ଭଜା ଆମ ଖୁସି ମାମା ସମସ୍ତଙ୍କର ପ୍ରିୟ। ଆହୁରି ସେପଟେ ତୋଳିବା, ନ ତୋଳିଲେ ପୁରା ମଞ୍ଜି ହେଇଯିବ। ଏଇ ଲଙ୍କା ଖା, କେଡ଼େ ବଡ଼ ଲଙ୍କା ହେଇଛି। ଆଉ ଏପଟେ ଟମାଟୋ ପାଚିନି ମୋର। ତିନି ଥର ମଲା ପରେ ଗଛ ଏଗୁଡ଼ା ପୁଣି ଲଗେଇଛି। ଏଠି ଟମାଟୋ ଏବେ ଫଳିଛି ସବୁ। ଏପଟେ ଏଠି ଦେଖନ୍ତୁ କେତେ ସୁନ୍ଦର ସବୁ ହେଇଛି। ସବୁ ଗଛରେ ମୋର ଟମାଟୋ ଫଳିଛି। ଏଇଟା ବୋଧେ ଝିଲି ଟମାଟୋଟା। ସବୁ କେତେ ସୁନ୍ଦର ହେଇଛି। ବାଇଗଣ ଯାହା ଗୋଟେ ଗୋଟେ ଫଳୁଛି, ତାକୁ ମୂଷା ହିଁ ଖାଇଯାଉଛି। ଏଇଠି ଦେଖନ୍ତୁ, ଗୋଟେ ବାଇଗଣ ଫଳିଥିଲା, ୟାକୁ ବୋଧେ ମୂଷା କାଲି ଖାଇଛି। ଡେମ୍ଫଟା ଲାଗିଛି, ମୂଷା ସବୁ ଖାଇଯାଉଛି। ମୁଁ ଷଣ୍ଢା ପତ୍ର ସବୁ ତୋଳିକି ରଖିଛି, ସେ ମୋ ସେ କ'ଣ କରୁଛି ଦୁଷ୍ଟ ଦେଖନ୍ତୁ। ମୋର ପତ୍ର ଧରିକି ହାପି ବାର୍ଥଡେ କରୁଛି। ଏଇଠି ତା ମିମି ବସିଛି, ତାକୁ ବସିକି ହାପି ବାର୍ଥଡେ କରୁଛି। ଧନିଆ କିଛି ଦିନ ତଳେ ପକେଇଥିଲି, ତାକୁ ତୋଳିକି ନେଲିନି, ଏ ସବୁ ମଞ୍ଜି ହେଇଯାଇଛି, ଏ ସରି, ଫୁଲ ହେଇଯାଇଛି। ଦେଖନ୍ତୁ, ସବୁଥିରେ ପ୍ରାୟ ଫୁଲ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ୟାକୁ ଦେଖନ୍ତୁ, ସୋରିଷ ଫୁଲ, ଇଏ ବି କେତେ ସୁନ୍ଦର ହେଇଛି। ସୋରିଷ ଫୁଲଟା ବି କେତେ ସୁନ୍ଦର ଲାଗୁଛି। ଇଏ ଗୋଟିଏ ଗଛ ନିଜେ ନିଜେ ଉଠିଛି, ଆଉ କେତେବେଳେ ଗୋଟେ ମଞ୍ଜି ପଡ଼ିଯାଇଛି। ଆଉ ଏପଟେ ଦେଖନ୍ତୁ, ଆଳୁ ଗଛ ଲଗେଇଥିଲି, ଇଏ ବି କେତେ ସୁନ୍ଦର ସବୁ ହେଇଛି। ଇଏ ଆଳୁ ଶାଗ ଟିକେ ନେଇକି ଯିବା, ପକୋଡ଼ି କରି। ମଝିରେ ବି ୟାକୁ ବନେଇଥିଲି। ୟାର ଶାଗ ବି ଯେଉଁମାନେ ଖାଇନଥିବେ, ୟାକୁ ନିଶ୍ଚିତ ଭାବରେ ଖାଇବେ। ଆଳୁ ହଉ ନ ହଉ, ୟା ପତ୍ରଟା ଖାଇବେ, ବଢ଼ିଆ ଟେଷ୍ଟ। ଭାଜିକି ବି ଖାଇପାରିବେ ଶାଗ କରିକି, ୟାକୁ ବି ପକୋଡ଼ି କରିକି ବି ଖାଇପାରିବେ। ଫୁଲ ଆସିଗଲାଣି। ଆଉ ଗୋଟେ ଉପୁଡ଼ି ଗଲା, ଦେଖନ୍ତୁ, ତାର ଆଳୁ ହେଇଛି। ଏ ଦେଖ, ଆଳୁ ଶାଗ ଏତିକି ତୋଳିଲି। ଆଉ ଇଏ ପିଆଜ ପତ୍ର, ଇଏ ହେଉଛି ଆମର ଖଡ଼ା ଶାଗ, ଆଉ ଶିମ୍ବ ଏତିକି। ଆଉ ଧନିଆ ପତ୍ର ଟିକେ ଆସି ତୋଳିଦେବ ତ। ଧନିଆ ପତ୍ର ଏପଟେ ପକୋଡ଼ିରେ ପକାଇବା ପାଇଁ ଧନିଆ ପତ୍ର ଟିକେ ତୋଳିଛି ଦେଖି। ୟାକୁ ଯେତେ ତୋଳିବ, ଏ ପତ୍ରକୁ ଯେତେ ତୋଳିବ ସେତେ ହେବ। ଚାରିଆଡ଼େ ଛୋଟ ଛୋଟ ଗଛ ଲଗେଇଛି, ତୋଳି ପାରିବେନି, ଖରା କାଟିଲାଣି। ଏ ଦେଖ, ବାପରେ, ଖରା କେତେ ଜୋରେ ହେଲାଣି। ଏ ଲିମ୍ବ ଗଛକୁ ଥରେ ଦେଖେ, କେମିତି ଲଣ୍ଡା ହେଇକି ରହିଛି, ପତ୍ର ଝଡ଼ା ଦେଇଛି ମରିଲା ଭଳିଆ। ହଉ, ସରିଲା। ଦେଖନ୍ତୁ, ମୁଁ ଆଜି ଏତିକି ହାରଭେଷ୍ଟ କରିଛି। ଇଏ ହେଉଛି ଆଳୁ ଶାଗ, ଆଉ ଇଏ ହେଉଛି ଧନିଆ ପତ୍ର, କଟିକି ଧନିଆ ଇଏ, ଆଉ ଇଏ ହେଉଛି ଶିମ୍ବ, ଲଙ୍କା ଗୋଟେ, ଆଉ ଇଏ ପିଆଜ ପତ୍ର। ଏଠି ଦେଖନ୍ତୁ, ପିଆଜ ପତ୍ର, ଶାଗ। ଆଉ କେମିତି ଲାଗିଲା ମୋ ଭିଡ଼ିଓଟି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।